ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚିଛି, ଆଇପିଏଲ ବେଟିଂର ମୁଖ୍ୟ ଅଭିଯୁକ୍ତ ଦୀନେଶ ରାଠି ଗିରଫ। କୋଲକାତାରୁ ବେଟିଂ ରାକେଟ ଚଳାଉଥିବା ଦୀନେଶ ରାଠି ଗିରଫ। ଦିନେଶକୁ କୋଲକାତାରୁ ଗିରଫ କଲା ବ୍ରହ୍ମପୁର ପୋଲିସ। 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଲା ବ୍ରହ୍ମପୁର ପୋଲିସ। 4 ମାସ ତଳେ ଗୋସାଣୀ ନୂଆ ଗାଁରେ ବେଟିଂ ବେଳେ ଛଅ ଗିରଫ ହୋଇଥିଲେ। ଆଜି ଦିନେଶକୁ କୋଲକାତାରୁ ଗିରଫ କରାଯାଇଛି। ପୁଣି ଥରେ ନଜର ପକାଇବା ସେହି ବଡ଼ ଖବର ଉପରେ ଯାହା ଆସି ପହଞ୍ଚିଛି, ଆଇପିଏଲ ବେଟିଂର ମୁଖ୍ୟ ଅଭିଯୁକ୍ତ ଦୀନେଶ ରାଠି ଗିରଫ। କୋଲକାତାରୁ ବେଟିଂ ରାକେଟ ଚଳାଉଥିବା ଦୀନେଶ ରାଠି ଗିରଫ। ଦିନେଶକୁ କୋଲକାତାରୁ ଗିରଫ କଲା ବ୍ରହ୍ମପୁର ପୋଲିସ। 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଲା ବ୍ରହ୍ମପୁର ପୋଲିସ। 4 ମାସ ତଳେ ଗୋସାଣୀ ନୂଆ ଗାଁରେ ବେଟିଂ ବେଳେ ଛଅ ଗିରଫ ହୋଇଥିଲେ। ଆଜି ଦିନେଶକୁ କୋଲକାତାରୁ ଗିରଫ କରାଯାଇଛି।